ଦେବଦମ୍ପତିଙ୍କ ସୋମବାର ଦିନ ସନ୍ଧ୍ୟା ସମୟରେ କପିଳେଶ୍ୱର ମନ୍ଦିରରେ ପ୍ରବେଶ ସହ ବରପାଲିର 145ତମ ଶୀତଳ ଷଷ୍ଠୀ ଯାତ୍ରା ସମ୍ପନ୍ନ ହୋଇଯାଇଛି। ହିମାଦ୍ରୀ ନଗରରୁ ମାତା ପାର୍ବତୀଙ୍କ ଶ୍ୱଶୁରାଳୟ ଯାତ୍ରା ଜଗନ୍ନାଥ ନଗରରୁ ବାହାରି ରାଜବାଟୀ ସ୍ଥିତ ଭଣ୍ଡାର ଗୃହଠାରେ ରାତି ପ୍ରାୟ 12ଟାରେ ପହଞ୍ଚିବା ପରେ ସେଠାରେ ଶିବ ପାର୍ବତୀଙ୍କୁ ଭକ୍ତମାନଙ୍କ ଦ୍ୱାରା ସହସ୍ର ଆରତୀ କରାଯାଇଥିଲା। ଏକ ବିରାଟ ଶୋଭାଯାତ୍ରା ଆଜି ସକାଳ ପ୍ରାୟ 7ଟାରେ ବାହାରି ବରପାଲି ଥାନା ଛକ ନିକଟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ ସହ ଦୁଲଦୁଲି ବାଜା, ଡିଜେ, ଦଶ ଅବତାର ନୃତ୍ୟ, ସଙ୍ଗୀତ, କିନ୍ନର ନୃତ୍ୟ ଆଦି ବହୁ ସାମିଲ ହୋଇଥିଲେ। ଏଠାରେ ପୁଣି ଦେବଦମ୍ପତିଙ୍କ ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା ବାହାରି ଅପରାହ୍ନରେ ଭଣ୍ଡାର ଗୃହରେ ପହଞ୍ଚିବା ପରେ ମହତି ଭୋଗ ଲାଗି ହୋଇଥିଲା। ଆରତୀ ପରେ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ହେବା ସହ ଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା।
ଏବେ ଆମେ ଯେହେତୁ ଦେବଦମ୍ପତି ଏବେ ଏଠି ତାଙ୍କର ପ୍ରଶାସନ ରହିଲା ଏଠି ଥାନା ଛକରେ। ବର୍ତ୍ତମାନ 9ଟା ସମୟରେ ଭଣ୍ଡାର ଗୃହରୁ ପୂଜା ଆସି ପୂଜା ହେଲା ପରେ ଭକ୍ତମାନଙ୍କର ପୂଜା ହେବ। ତାପରେ ମେଢ଼ ଉଠିଲା ପରେ ରାସ୍ତାରେ ଭକ୍ତମାନେ ସମସ୍ତେ ପୂଜା ଅର୍ଚ୍ଚନା କଲା ପରେ ଭଣ୍ଡାର ଗୃହରେ ସନ୍ଧ୍ୟା 5ଟା ସମୟରେ ରାଜବାଟୀରେ ମହାପ୍ରଭୁଙ୍କର ବିରାଜମାନ ହେବ। ତାପରେ ଆମର ଯାତ୍ରା ସମାପ୍ତ ହେବ।
ମହାମାରୀ ଲାଗି 2 ବରଷ ଆମର ଯାତ୍ରା ବନ୍ଦ ଥିଲା, ଆଉ 2 ବରଷ ପରେ ଏଇଟା ଆମର ବରପାଲିରେ ଶୀତଳ ଷଷ୍ଠୀ ଯାତ୍ରା ହେଇଛେ। ବହୁତ ଲୋକ ଆଇସଛନ୍। 2 ବରଷ ଯେନ୍ ବନ୍ଦ ଥିଲା ତାର 2 ଗୁଣ ଲୋକ ଆଇସଛନ୍। ଆଉ ମୋତେ ତ ବହୁତ ଖୁସି ଲାଗୁଛେ। ମୁଇଁ ଆଜି ବାବାଙ୍କୁ ଦର୍ଶନ କରିକିରି ମା ଜଗତ ଜନନୀ ମା ପାର୍ବତୀ ମହାଦେବ ଦେବଦେବ ମହାଦେବ ବାବାଙ୍କୁ ଦର୍ଶନ କରିକିରି ମୁଇଁ ବହୁତ ଖୁସି ଅନୁଭବ କରୁଛେଁ। ଆଉ ଏତେ ଭକ୍ତ ବି ଆସିଛନ୍, ଦେଖିକରି ନିଜକେ ବହୁତ ଖୁସି ବି ଲାଗୁଛେ।
ମୁଇଁ ସୋହେଲା ରହେ, ମୋର୍ ନାଁ କମଲା ଏ। ମୁଇଁ 3 ଦିନ ହେଲାନ ମୋର୍ ଭଉଣୀ ଘରକେ ଆସିଛେ। ଆଉରୁ ମୁଇଁ ଶିବ ପାର୍ବତୀଙ୍କର ବିବାହ ମହୋତ୍ସବ ଦେଖବାର୍ ବହୁତ ଇଚ୍ଛା କରିଥିଲି। କେନ୍ ଯୁଗେ ସିନେ ସତ୍ୟ ତ୍ରେତୟା ଯୁଗେ ଭଗବାନ ଶିବ ପାର୍ବତୀର ବିବାହ ଦେବଗଣମାନେ କରିଥିଲେ, ଆମେ ମଣିଷ ହେଇକରି କରୁଛୁଁ। ଜଗତ ପିତା ମାତା ପାର୍ବତୀ ବିବାହ ଆମେ ଦେଖିବା ଲାଗି ବହୁତ ଚେଷ୍ଟା କରିଥିଲି। ଏଇ ମୋର୍ ସପନା ବହୁତ ସଫଳ ହେଲା।
ଆମେ ତ 4ଟା 4:30 ବେଲୁ ଆଇଲୁ, 4:30 ବେଲୁ ଆଇଲୁ। ଏତେ ବେଲେ ତ ଅଟକିଥିଲୁ ମହାପ୍ରଭୁ ଦର୍ଶନ କରବା ଲାଗି। ବାଟେ ହେଲା ହେଲେ ସବୁ ଯେତେ ଯେତେ ଆସିଲେ ସେ ପରବା ମହାପ୍ରଭୁ ଦେଖିଲୁ। ତାପରେ ଯେନ୍ ଆଉଛନ୍ ଏଇଟା ମାନେ ଯେନ୍ କଲଙ୍ଗୀ ନାଚ, ଟାମକଡ଼ ନାଚ, ଘୁଡ଼କା ନାଚ ଯେନ୍ ଆଉଛନ୍, ମାଇ ନାଚ ସବୁ ଦେଖିଲୁ, ଆଇଲୁ। ତାପରେ ମହାପ୍ରଭୁ ଦର୍ଶନ କଲୁ।